ହେଉଛି ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଶିମିଳିପାଳ ପାହାଡ଼ ତଳ ଗାଁର। ଚେକାମରା, ମଧୁପୁର, ରାଉତରାୟପୁର, ବେଲଡୁଙ୍ଗୁରି, ବେଣ୍ଟାସାହି, ଚନ୍ଦନ ଚତୁରୀ, ବଙ୍ଗାଳୀ ଡାହି ଏବଂ ଚମ୍ପାଗଡ଼ ଗାଁରେ 4000ରୁ ଅଧିକ ଲୋକ ବସବାସ କରନ୍ତି। ସତେ ଯେମିତି ଏହି ଗାଁଗୁଡ଼ିକର ଦେଶର ସାବତ ପୁଅ। ନା ଖଣ୍ଡିଏ ଭଲ ରାସ୍ତା ଅଛି, ନା ପିଇବା ପାଇଁ ପାଣି ବ୍ୟବସ୍ଥା ଅଛି। ଲୋକଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟ ସେବା ମଧ୍ୟ ନାହିଁ। ଏ ଚିତ୍ର ହେଉଛି ଯଦୁନାଥପୁର ହାଇସ୍କୁଲ ଠାରୁ ଚନ୍ଦନ ଚତୁରୀ ପର୍ଯ୍ୟନ୍ତର ରାସ୍ତା। ନଜର ପକାଇବା ଏହି ଖାଲ ଢିପ ମାଟି ରାସ୍ତା ଉପରେ। ବର୍ଷା ଦିନେ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ ଗାଁ ଭିତରକୁ।
ଅସୁବିଧା ଆମର ଗାଁରୁ ମାନେ କଲେଜ ପର୍ଯ୍ୟନ୍ତ ଟିକେ ରାସ୍ତା ଖରାପ, ଯିବା ପାଇଁ ଲେଟ୍ ହେଉଛି। ମାନେ ବାହାରିଲା ବେଳକୁ, ପହଞ୍ଚିଲା ବେଳକୁ ଟାଇମ୍ ଓଭର୍ ହେଇଯାଉଛି କ୍ଲାସ୍ରେ ଟିକେ।
ବର୍ଷା ଦିନ କେମିତି ଯାଆନ୍ତି?
ବର୍ଷା ଦିନରେ ରାସ୍ତା ବହୁତ ଖରାପ, ପାଣି ପେଲି ପେଲି ପାରିବା ପାଇଁ ପଡ଼ୁଛି, ରାସ୍ତାରେ ପାଣି ଜମି ରହୁଛି।
ଏଇଟା ତ ଆଜ୍ଞା ଆମେ ପ୍ରଥମରୁ ଦେଖୁଛେ, ଆରମ୍ଭ ହେଇଛି, ବନ୍ଦ ହେଇକି ଅଛି, ଆରମ୍ଭରୁ ବନ୍ଦ ହେଇକି ଅଛି। ଏଇଠି କୌଣସି ଅଧିକାରୀ, ସରକାରୀ ଅଧିକାରୀ କି ଏନ୍ଏମ୍ ଦିଦି, କୌଣସି ଡକ୍ଟର କି କୌଣସି ଦିନ ଆମେ ଦେଖିନେ। ଆଉ ଯେଦିନ ପାଖରୁ ଆମେ ଦେଖୁଛେ ତାଲା ପଡ଼ିକି ଅଛି, ଅସନା ଆବର୍ଜନା ହେଇକି ପଡ଼ିଛି।
20 ବର୍ଷ ହେଲା ବାହା ହେଇ ଆସିଲି, ରାସ୍ତା ଏମିତି ଖରାପ ଅଛି ଯେ ମୁଁ ଏଇ ଲୋକମାନେ ବହୁତ ହଇରାଣ ହେଇଯାଉଛନ୍ତି।
ସରକାରଙ୍କ ଯୋଜନା ଅଛି ସତ, ହେଲେ ଏଠାରେ ଏହା କେତେ ସଫଳ ସେ କଥା ଖୁବ୍ ଭଲ ଭାବରେ ବାରି ହୋଇପଡୁଛି। ସେପଟେ ଗାଁରେ ନାହିଁ ପିଇବା ପାଣିର ସୁବିଧା। ଖରାଦିନ ଆସିଲେ ଯେଉଁ ଗୋଟେ ଦୁଇଟି ନଳକୂପ ଅଛି, ତାହା ମଧ୍ୟ ପାଣି ଶୁଖିଯାଇ ଅକାମୀ ହୋଇଯାଏ। ପାଖରେ ଥିବା ନଦୀରୁ ଚୁଆ ଖୋଳି ପିଇବା ପାଣି ଆଣିଥାନ୍ତି ଗ୍ରାମବାସୀ। ହେଲେ ସେତକ ମଧ୍ୟ ଖରାଦିନେ ଶୁଖିଯିବାରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ତେବେ ଏବେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ କୁହନ୍ତି, ବସୁଧା ମେଗା ପ୍ରକଳ୍ପରେ ସମସ୍ତଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ। ଆଉ ପ୍ରଶାସନର ଏହି ପ୍ରତିଶ୍ରୁତିକୁ ବିତିଗଲାଣି ଏକ ବର୍ଷ, କିନ୍ତୁ ଗାଁ ଲୋକେ ପିଇବା ପାଣିରୁ ଏବେ ବି ବଞ୍ଚିତ। ସ୍ୱାସ୍ଥ୍ୟ କଥା ନ କହିବା ଭଲ। ଏଏନ୍ଏମ୍ ସେଣ୍ଟର ଥାଇ ମଧ୍ୟ ତାହା କେବେ କାର୍ଯ୍ୟକାରୀ ହୋଇନାହିଁ। ଆପାତକାଳୀନ ପରିସ୍ଥିତିରେ ଦୂର ଦୂରାନ୍ତର ଡାକ୍ତରଖାନାକୁ ଯିବାକୁ ପଡ଼େ। ପାଖରେ ଗୋଟିଏ ଆୟୁର୍ବେଦିକ ଚିକିତ୍ସାଳୟ ଅଛି, ଯାହାର ପରିସ୍ଥିତି ମଧ୍ୟ ସାଧାରଣ ଜନତାଙ୍କ ପାଇଁ ଆକାଶ କଇଁଆ ଚିଲିକା ମାଛ ପରି। କେବେ କେବେ ଡାକ୍ତର ଏଠାକୁ ଆସନ୍ତି, ମାତ୍ର ସେ ବି ଏକ ଘଣ୍ଟା ପାଇଁ। ଔଷଧର ଦାମ ମଧ୍ୟ ଆକାଶ ଛୁଆଁ। ସତେ ଯେପରି ଏହା ଦେଶର ସାବତ ପୁଅ। କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କର କୌଣସି ବି ଯୋଜନା ଏଠାରେ ସାତସପନ।
ଆଜ୍ଞା, ସରକାର ତ ସ୍ୱାସ୍ଥ୍ୟ ସମ୍ବନ୍ଧରେ ବହୁତ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟର ଅବସ୍ଥା ଏଠି ଆପଣ ଦେଖୁଛନ୍ତି ପୁରା ବିଗିଡ଼ି ଯାଇଛି। ଏଠି ଡାକ୍ତର ଆସନ୍ତି, କିନ୍ତୁ ଆୟୁର୍ବେଦିକ ଡାକ୍ତରଖାନାରେ ଆୟୁର୍ବେଦିକର ପର୍ଯ୍ୟାପ୍ତ ପରିମାଣର ଔଷଧ ନାହିଁ। କିନ୍ତୁ ଡାକ୍ତର ଆସନ୍ତି ଲୋକମାନଙ୍କୁ ଦେଖିବା ପାଇଁ, କିନ୍ତୁ ସ୍ୱଳ୍ପ ସମୟ ଭିତରେ ସେମାନେ ରିଟର୍ଣ୍ଣ କରନ୍ତି। ଯଦିଓ ଏଇଟା ଆୟୁର୍ବେଦିକ ଡାକ୍ତରଖାନା, ସେମାନେ ଆୟୁର୍ବେଦିକ ଡାକ୍ତରଖାନାର ମେଡ଼ିସିନ ନ ଦେଇକି ଏଲୋପାଥିକ ମେଡ଼ିସିନ ଦିଅନ୍ତି, ଯାହାଫଳରେ ସେମାନେ ପଇସା ସେଥିରୁ ନେଇଥାନ୍ତି।
ଏଇ ରାସ୍ତାଘାଟ ଆମର ଯିବା ଆସିବା ବଡ଼ ଅସୁବିଧା ହେଉଛି। ଏଠି ହେବ 2-3 କିଲୋମିଟର ହେଇଯିବ। ଏଇ ରାସ୍ତାଟା ଭଲ କରିବା ପାଇଁ ଆମେ ଆଶା କରୁଛି।
ତେବେ ଏଠାରେ ପ୍ରଶ୍ନ ଉଠେ, ସରକାରଙ୍କର ମାଳ ମାଳ ଯୋଜନା କାହା ପାଇଁ? ଆଉ କେତେ ବର୍ଷ ବିତିଲେ ଏହି ଗାଁ ଗୁଡ଼ିକରେ ସମସ୍ତ ମୌଳିକ ସୁବିଧା ମିଳିପାରିବ? ବଡ଼ସାହିରୁ ଅରୁଣ କୁମାର ପାତ୍ରଙ୍କ ରିପୋର୍ଟ, ବଡ଼ ଖବର।